ମହାବିତର୍କରେ ମୋଦିଙ୍କର ଘୋଷଣା ଜାରି ରହିଛି ଅପରେସନ ସିନ୍ଦୁର। କହିଲେ ମାତ୍ର 22 ମିନିଟ୍ରେ ଦେଲୁ 22 ଏପ୍ରିଲର ଜବାବ, ଆମେ କାହାକୁ କହିନଥିଲୁ। ବିକଳ ହୋଇ ପାକିସ୍ତାନ କହିଥିଲା ବନ୍ଦ କର ହମଲା। ପାକିସ୍ତାନ ବଡ଼ ଆକ୍ରମଣ କରିବ ବୋଲି ଫୋନ୍ କରିଥିଲେ ଭାନ୍ସ। କଂଗ୍ରେସକୁ ଶାହାଙ୍କ ପଏଣ୍ଟ ୱାଇଜ୍ ନିଶାନା। କହିଲେ ନେହେରୁଙ୍କ ତ୍ରୁଟି ପାଇଁ ପିଓକେର ସୃଷ୍ଟି। ଦେଶ ବିଭାଜନ ପ୍ରସ୍ତାବକୁ ସ୍ୱୀକାର ଥିଲା କଂଗ୍ରେସର ମସ୍ତ ବଡ଼ ଭୁଲ। ଏଣେ ରାହୁଲଙ୍କ ବକ୍ତବ୍ୟ, ଟ୍ରମ୍ପଙ୍କୁ ମିଛୁଆ ଘୋଷଣା କରି ସାହସ ଦେଖାନ୍ତୁ ମୋଦି। 10 ଲକ୍ଷ ଲାଞ୍ଚ ମାମଲାରେ ବନ୍ଧା ହେବେ କି ଆଇଏଏସ୍ ବିଷ୍ଣୁପଦ ସେଠୀ? ଫୋନ୍ କଲ୍ ଗୁମର ସହିତ ଅଭିଯୁକ୍ତଙ୍କଠାରୁ ଝିଅ ନେଇଥିବା ଦାମୀ ଉପହାର ତଥ୍ୟ ଦାଖଲ କରି ହାଇକୋର୍ଟରେ ପୋଲ୍ ଖୋଲିଲା ସିବିଆଇ। ଆଇନଜୀବୀ କହିଲେ ଆଉ ଆରେଷ୍ଟରେ ବାଧା ନାହିଁ। ସାପ ବିଷଠୁ ବି ଭୟଙ୍କର ନିଶା କବଳରେ ରାଜଧାନୀର ଯୁବଗୋଷ୍ଠୀ। ଏୟାରପୋର୍ଟରୁ 30 କୋଟିର ମାରିଜୁଆନ ସିଜ୍ କରି କଷ୍ଟମ ବିଭାଗ ଟେରା, 3 ଗିରଫ। ଅନ୍ତର୍ଜାତୀୟ ନିଶା ମାଫିଆଙ୍କ ନିଶାନାରେ ନାହିଁ ତ ଓଡ଼ିଶା, ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିହାର ଭଳି ଓଡ଼ିଶାରେ ଖୋଜା ହେବେ କି ନକଲି ଭୋଟର? ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଜରିଆରେ ଡୋର ଟୁ ଡୋର ସର୍ଭେ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଏଣେ ସରକାରୀ ପ୍ରକ୍ରିୟାକୁ ନେଇ ତେଜିଲା ରାଜନୀତି। ଭିଜିଲାନ୍ସ ଜାଲରେ ପୁଣି ବଡ଼ ମାଛ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଆଣ୍ଡବି ଡିଭିଜନ ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ରେଡ୍। କେବଳ ଭୁବନେଶ୍ୱରରେ 9ଟି ସହିତ ମୋଟ 13ଟି ପ୍ଲଟ୍ ଠାବ, ଅଛି ଆଲିସାନ ଘର ଆଉ ମଲ୍ରେ ଦୋକାନ। ଏବଂ ସାତକୋଶିଆରେ ଫେଲ୍ ହେଲେ ଶିମିଳିପାଲରେ ପାସ୍। ବଂଶ ବଢ଼ାଇବା ପାଇଁ ଦୁଇ ବାଘୁଣୀଙ୍କ ପାଇଁ ପୁରୁଷ ବାଘ ଆଣିବାକୁ ବନ ବିଭାଗର ପ୍ଲାନ୍। ଏଣେ ବିଶ୍ୱ ବାଘ ଦିବସରେ ପିସିସିଏଫ୍ଙ୍କ ବଡ଼ ସୂଚନା, ଦେବଗଡ଼ରେ ବି ବ୍ୟାଘ୍ର ପ୍ରଜନନ କେନ୍ଦ୍ର ପ୍ରତିଷ୍ଠା ଯୋଜନା।